ଗଞ୍ଜାମରେ_ବିଗୁଡିଛି_ଆଇନ_ଶୃଙ୍ଖଳା_ସ୍ଥିତି। ଶେଷରେ ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିରରୁ ଚୋରି। ଲୁଟେରାମାନେ ମନ୍ଦିରର ବାହାର ହୁଣ୍ଡି ଭାଙ୍ଗି ସମସ୍ତ ଦାନ ସାମଗ୍ରୀ ଲୁଟି ନେବା ସହ ଗର୍ଭଗୃହରୁ ମାଙ୍କ ରୂପା ମୁଖା ଖୋଲି ନେଇଯାଇଛନ୍ତି ଚୋର। ମା ତାରାତାରିଣୀ ମନ୍ଦିରରୁ ଚୋରି ଖବର ପ୍ରଚାର ହେବା ପରେ ଲୋକଙ୍କ ମଧ୍ୟରେ ଗଭୀର ଦୁଃଖ ଓ କ୍ଷୋଭ ପ୍ରକାଶ ପାଇଛି। ପୋଲିସ ପାଟ୍ରୋଲିଂ ନଥିବା ଓ ମନ୍ଦିରରେ ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଆଜି ଭୋରରୁ ସେବାୟତମାନେ ମନ୍ଦିର ଖୋଲିବା ବେଳେ ମନ୍ଦିରରୁ ଚୋରି ହୋଇଥିବା ଦେଖିଥିଲେ। ପରେ ସେବାୟତମାନେ ପୁରୁଷୋତ୍ତମପୁର ଥାନାକୁ ଖବର ଦେଇଥିଲେ। ସେପଟେ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ଢିଲା ଥିବା ବେଳେ ମନ୍ଦିରରେ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ ନାହିଁ। ଏହାସହ ସିସିଟିଭି କ୍ୟାମେରା ମନ୍ଦିରର ଗର୍ଭଗୃହ ସହ ବାହାର ପାର୍ଶ୍ୱରେ ଲାଗିଥିଲେ ମଧ୍ୟ ତାହା ଦୀର୍ଘ ଦିନ ଧରି ବନ୍ଦ ରହିଛି। ଏଭଳି ଅବ୍ୟବସ୍ଥା ଯୋଗୁଁ ମନ୍ଦିରରେ ଚୋରି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପୂଜକ।
ଭାବରେ ହୁଣ୍ଡିର ତାଲା ବି ଭଙ୍ଗା ହେଇଛି ଏବଂ ଗୋଟେ ଦୁଃଖଦାୟକ ବିଷୟ ହେଲା ଏଇଟାର ବ୍ୟବସ୍ଥା। ବର୍ତ୍ତମାନ ଯୋଉ ଟ୍ରଷ୍ଟ ବୋର୍ଡ ଅଛନ୍ତି ବା ମନ୍ଦିର କମିଟି ଅଛନ୍ତି, ସେମାନେ କିଭଳି ଭାବେ ମନ୍ଦିରର ସୁରକ୍ଷା ଏବଂ ମନ୍ଦିରର ଦାୟିତ୍ୱ ନେବେ ଏବଂ ଆଗାମୀ ଦିନରେ କିଭଳି ଭାବରେ ଏ ପ୍ରକାର ପରିସ୍ଥିତି ନ ହେବ, ଏ ପ୍ରତି ଜିଲ୍ଲା ପ୍ରଶାସନକୁ ଏବଂ ମୁଁ ମନ୍ଦିର ଟ୍ରଷ୍ଟକୁ ଅନୁରୋଧ କରିବି।
ତାରାତାରିଣୀ ମନ୍ଦିର ଆମେ ଯେତେବେଳେ ଉପରକୁ ଆସିଲୁ, ଆମକୁ କହିଲେ ଯେ ତାରାତାରିଣୀ ମନ୍ଦିରରେ ଚୋରି ହେଇଛି, ଆପଣ ୱେଟ୍ କରନ୍ତୁ, ଆମର ଏଠି ଇନକ୍ୱାରି ସରିଲା ପରେ ଆପଣ ଯାଇ ଯିବେ ଭିତରକୁ, ମାଆଙ୍କ ଦର୍ଶନ କରିବେ। ଏଇଟା ତ ବିଲକୁଲ ଅବହେଳିତ ନା। ଏତେ ବଡ଼ ଗୋଟେ ସଂସ୍ଥା, ଏତେ ଲୋକ ଅଛନ୍ତି, କେମିତି ଚୋରି ହେଲା? ଚୋରି ହେବାର ତାର ତ ପୁଣି କୌଣସି ଗୋଟେ କାରଣ ବି ଥିବ ନା।
ମନ୍ଦିରରେ ପୋଲିସର ତଦନ୍ତ ଆରମ୍ଭ ହୋଇଥିବା ବେଳେ ଲୁଟେରାଙ୍କ ସମ୍ପର୍କରେ କୌଣସି ଟେର୍ ପାଇନି ପୋଲିସ। ପୁରୁଷୋତ୍ତମପୁର ଏସ୍ଡିପିଓ, ଥାନା ଅଧିକାରୀ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଘଟଣାରେ ଅଧିକ ତଦନ୍ତ ନିମନ୍ତେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ତଦନ୍ତ କରିଛି। ପରେ ଛତ୍ରପୁର ଉପଜିଲ୍ଲାପାଳ, ପୁରୁଷୋତ୍ତମପୁର ତହସିଲଦାର ପହଞ୍ଚି ଘଟଣାସ୍ଥଳ ବୁଲି ଦେଖିବା ସହ ଚୋରି ଘଟଣାକୁ ନେଇ ପୂଜକଙ୍କ ସହ ଆଲୋଚନା କରିଥିଲେ। ସେପଟେ ପୋଲିସ ଓ ସାଇଣ୍ଟିଫିକ ଟିମ୍ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଗିରଫ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଖବର ପାଇଲୁ ସକାଳ ଏବାଉଟ୍ 5ଟା ବେଳେ ଯେ ମନ୍ଦିରରେ ତାଲା ଭାଙ୍ଗିକି କିଛି ଚୋରି ହେଇଛି। ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ଏଠି ପୋଲିସ ବି ପହଞ୍ଚିଲେ, ସେବାୟତମାନେ ବି ଅଛନ୍ତି ଆଉ ପୋଲିସ ପ୍ରିଲିମିନାରୀ ଇନକ୍ୱାରି ହେଇଛି। ଆମର ନାଇଟ୍ ୱାଚମ୍ୟାନ୍ ବି ଥିଲେ ଆଉ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଆଉ ନୀତିକାନ୍ତିରେ ଟିକେ ଘଣ୍ଟାଟେ ବିଳମ୍ବ ହେଇଛି। ଦୁଇଟା ରୂପା ମୁକୁଟ ଚୋରି ହେଇଛି, ଗୋଟେ ରୂପା ଛତା।
ଦୁର୍ବୃତ୍ତ କିଛି ପଶିକି ମାଆଙ୍କର କିଛି ଅଳଙ୍କାରର ତିରୋଟି, ତିନିଟା ମୁଖା ଆଉ ଗୋଟେ ଛତ୍ରୀ ଚୋରି କରିଛନ୍ତି। ତ ଆମେ ଯାହା ଅନୁମାନ କରୁଛୁ, ପାଖାପାଖି 4 ଲକ୍ଷ ପାଖାପାଖି ଟଙ୍କାର ରୂପା ଅଳଙ୍କାର ଚୋରି ହେଇଛି। ହୁଣ୍ଡି ଆମର ମାନେ ତାର ତାଲା ଭାଙ୍ଗିକି ନେବାର ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ ବିଫଳ ହେଇଛନ୍ତି। ଆମ ତରଫରୁ ସକାଳୁ ତହସିଲଦାର, SDPO, IIC ଆସିକି ପହଞ୍ଚିଥିଲେ।
ହୁଣ୍ଡି ଗୁଡ଼ା ମୋଷ୍ଟଲି ସେଫ୍ ଅଛି। ବାହାର ପଟ ହୁଣ୍ଡିଟା ଯୋଉଟା ଅଛି, ସେଥିରୁ ସେଇଟା ବି ବ୍ରେକ୍ ହେଇଛି। ତା ଦେହରୁ କେତେ ହେଇଛି, ମାନେ ଆପ୍ରୋକ୍ସିମେଟଲି ମିସିଂ ଅଛି ପଇସା, ସେଇଟା ଆମେ ଏପର୍ଯ୍ୟନ୍ତ ଷ୍ଟକ୍ କରିପାରୁନାହୁଁ। କିନ୍ତୁ ମୁଁ ଓଭରଅଲ୍ ଯାହା ସିନାରିଓ ଦେଖୁଛି, ସିଲଭର ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ମନ୍ଦିରରୁ ଯାଇଛି। ଆଉ ଆମେ ଏବେ ଫିଲହାଲ ସବୁ ଯେଉଁ ଆମର ଏରିଆର ଏମଓ କ୍ରିମିନାଲ୍ସ ମାନଙ୍କୁ ଭେରିଫାଏ କରୁଛୁ ଏବଂ ଏକ୍ସପେକ୍ଟ କରୁଛୁ କି ଜଲ୍ଦି ଜଲ୍ଦ ସେମାନଙ୍କୁ ଧରିପାରିବୁ।
ମନ୍ଦିରରେ ଚୋରି ହୋଇଥିବା ଯୋଗୁଁ ଆଜି ମାଙ୍କ ରୀତିନୀତିରେ 1 ଘଣ୍ଟା ବିଳମ୍ବ ହୋଇଥିଲା। ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।